ଇଚ୍ଛାର ଏତେ ବହପ ଯେ ମୋ ଝିଅ ଫଟା ଫଟେଇ ଦେବ। ଏଇଠି ଅନାନି, ଯୋଗନିକାକୁ ଛାଡ଼ିବିନି ମ। ଆଉ ମୁଥରା ଉପରେ ଗୋଡ଼ ରଖ କଲିଜାଟାକୁ ଟାଣି ଆଣି। ମତେ ଚିହ୍ନିନି ରେ ପୁଅ, ମୁଁ ଚନ୍ଦର। ମୋ ଆଗରେ ପଛରେ ଡେଣା। ଚିହ୍ନ ଭଳିଆ ଝାମ୍ପି ନେବି, ହେଇଯିବ ବାଟ କଣା। ବଲି ଠାପା।
ହଁ ଅପା, ତୁ ଠିକ ସେଇଆ କର। ଶଳା ନେତା, ମନ୍ତ୍ରୀ, ଶାସନ, ସରକାର, ପୋଲିସ ପ୍ରଶାସନ ସବୁ ତୋ ହାତରେ। ତତେ ପୁଣି କହିବ ହିଜଡ଼ା, ତତେ କହିବ ମାଇଚିଆ। ତୁ ଫେରେ ଧନ୍ଦା କରିକିରି ଟଙ୍କା ରୋଜଗାର କରୁଛୁ, ଟଙ୍କା।
କହୁଛି। ଅଭିନୟର ଏତେ ସାହସ ଯେ ମତେ ମାଇଚିଆ ହିଞ୍ଜଡ଼ା କହିବ? ଆଚ୍ଛା, ଏଇ ଏକ ମରଦ ପୁଅଟା ଇଲୋ, ତା ଛାତିରେ ବାଳ ଅଛି ଟି ନା ନାଇଁ ବା? ଏଇଠି ଅନାନି ଇଲୋ, କେଡ଼େ ପାଟ ପାଟ ସାପଡ଼ା ପାଟିରେ ଥରେ ଆଲୋ ବୁଝିଦେଲେ ପଡ଼ିଯିବ ସମୁଦ୍ରରେ। ମଲ୍ଲି ଠାପ।
ବେଳା କର ଏଇଠି ବା। ଆରେ ସେ ମାନଗୋବିନ୍ଦ ମାନସିଂଟା କୋଉ ଲୋକରେ ଲୋକ ଗଣତି ଦେଖି କହିଲୁ? ହା, ତାକୁ ମାଇଲେ ପରା ଆମ ହାତ ଗନ୍ଧେଇବ। ହେ ହେ, ତାକୁ ନହେଲା ନାଇଁ, ଆମ ସାଇନା ସାଙ୍ଗକୁ ହେ ଆମର ଗୋଟେ ଢୋ ହେଇଗଲା ଆଉ।
ଏ କଣ କହିଲୁ ବା? ଇଲୋ, ଏ ଅପା ଯୋଉ କାମରେ ହାତ ଦିଏ ସେ କାମ ନହେଲା ଯାଇ ତାକୁ ନିଦ ହୁଏନି ବା। ଏଇଠି ଗୋଛି, ସେ ଯୋଗନିଖିଆ ମାନଗୋବିନ୍ଦ ପୁଅ ମାନବ ମୋ ଝିଅକୁ ବାହା ହେଇ ହେଇ ଥକିବ। ତା ବୋପା ଗାତ ବସାଟା ବା, ମୋ ସାଇନାକୁ ବୋହୂ କରି ନବ ନା?
ହେ, ସାଇନାକୁ ବୋହୂ କରି ନବ? ହେ ଅପା, ଅପା ଲୋ, କିଲୋ, ତା ଘରେ ବନ୍ଧୁ ବାନ୍ଧିବାକୁ ତୋର ଏତେ ଜିଦ୍ କାହିଁକି ଦେଖି କହିଲୁ? ହେ, ତା ଘରେ କି ରସ ଅଛି କିଲୋ?
ଇଲୋ ହେ, ରସ ଅଛି ବା, ଅଛି ଲୋ। ଇଲୋ, ସାରୁ ବୁଦା ମୂଳେ ବେକ କୁହାଟେ ଅଳ୍ପ ପାଣିରେ ଦଶ କରିବେ ନଈରେ ପାଣିରେ ମଲ୍ଲି ବାପା। ଏଇଠି ଗୋଛି, ମୋ ଝିଅକୁ ଦାନା କରି ନଈ ମଝିକି ପକେଇବି, ଆଉ ସେ ମାନବ ମାନସିଂ ଥୋପ ଗିଳିବ। ତାପରେ ମୁଁ ଦେଖେଇଦେବି ପ୍ରକୃତ ଅଣ୍ଡିରା କିଏ, ମାଇଚିଆ କିଏ, କିଏ ନା ମୁଁ। ସାଇନା, ସାଇନା କିଲୋ, ଇଲୋ, ଘର ଭିତରଟା କଣ କରୁଛୁ ବା? ଆଲୋ ଆ ବା, ସାଇନା, ସାଇନା।
ଅପା।
କିଲୋ ହେଇଲୋ, ମୋ ଝିଅ ପରି କିଏ ହବ? ବାପା ବଦଳରେ ଅପା ବୋଲି କହି କୋଇଲି କଣ୍ଠରେ ଡାକିବ। ମଲ୍ଲି ଥାପ। ଇଲୋ ହେ, ଶୁଣ। ଇଲୋ, କଲେଜ ଯିବୁନୁ?
ଅପା, ତମେ ତମ ପାଠ ପଢା ବନ୍ଦ କରିଦେଲ, ଆଉ ପୁଣି କଲେଜ ଯିବି କାହିଁକି?
ଆଲୋ ସବା ଖାଇ ରାଟି। ଆଲୋ, ମୁଁ ମନା କରିଥିଲି? ମୁଁ କହୁଛି।
ଅପା, ତମ ମନରେ କଣ ଅଛି ସଫା ସଫା କହିଦଉନ। କାହିଁକି ମୋ ହାତରେ ବେଡି, ମୋ ପାଦରେ କଡ଼ି ପକେଇକି ମତେ ଏଠି ରଖିଛ, ପଞ୍ଜୁରୀରେ ସାରି କରିକି ରଖିଛ? ଯଦି ଇଚ୍ଛା ହଉଛି ହୋଟେଲକୁ ଲଜକୁ ପଠେଇ ଦଉନ, ମତେ ଧନ୍ଦାରେ ଲଗେଇ ଦଉନ, ବହୁତ ଭଲ ପଇସା ରୋଜଗାର କରିବ।
ହେ, ଆଲୋ କଷି ପଇଡ଼ ଲୋ, କଷି ପଇଡ଼, ଭାସି ଯାଉଥିଲି ମଝି ନଈ, ଧରି ଆଣିଥିଲି ତତେ। ଆଲୋ ଠାକୁରା ଗାଲରେ ମାଉଁସ ଲାଗିଲା, ବାପ ଦଉଛୁ।